ସୁବର୍ଣ୍ଣପୁର ଜିଲ୍ଲା ଅଗ୍ରଣୀ ନାଟ୍ୟ ନୃତ୍ୟ ଅନୁଷ୍ଠାନ ନାଟ୍ୟଚକ୍ର ପକ୍ଷରୁ ସୁଦୂର ପଶ୍ଚିମବଙ୍ଗ ରାଜ୍ୟର ଉତ୍ତର ଦିନାଜପୁର ଜିଲ୍ଲାର କାଳିଆଗଞ୍ଜ ସହରରେ ତାଙ୍କର ସମ୍ବଲପୁର ନାଟକ ଧୁରକୁନି ଓ ପ୍ରସିଦ୍ଧ ଷୋଳସୁଆଙ୍ଗ ଦଣ୍ଡ ନୃତ୍ୟର ଶବର ଶବରେର ନୃତ୍ୟ ପରିବେଷଣ କରି ବେଶ୍ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଗତ 21 ତାରିଖରେ ପଶ୍ଚିମବଙ୍ଗର କାଳିଆଗଞ୍ଜ ସହରର ସୁଚେତା କଲ୍ୟାଣ ମଣ୍ଡପରେ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଆୟୋଜିତ ସଙ୍ଗୀତ ନାଟକ ଉତ୍ସବରେ ସୁବର୍ଣ୍ଣପୁରର ଅଗ୍ରଣୀ ନାଟକ ଅନୁଷ୍ଠାନ ନାଟ୍ୟଚକ୍ର ପକ୍ଷରୁ ନାଟ୍ୟ ଭୀଷ୍ମ ଗଦାଧର ବାରିକଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଷୋଳସୁଆଙ୍ଗ ଦଣ୍ଡନୃତ୍ୟର ଶବର ଶବରେର ନୃତ୍ୟ ଓ ସମ୍ବଲପୁର ନାଟକ ଧୁରକୁନି ପରିବେଷଣ କରି କାଳିଆଗଞ୍ଜ ସହରରେ ବେଶ୍ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ପଶ୍ଚିମବଙ୍ଗ ରାଜ୍ୟରେ ଆମର ଲୋକଭାଷା ଓ ଲୋକ ସଂସ୍କୃତିକୁ ଭଲ ଭାବରେ ବୁଝିପାରିନଥିଲେ ମଧ୍ୟ ନାଟକ ଧୁରୁକୁନିର ପ୍ରତ୍ୟେକ ଚରିତ୍ର ଆବେଗପୂର୍ଣ୍ଣ ଓ ଜୀବନ୍ତ ହୋଇଉଠିଥିବା ବେଳେ ଦର୍ଶକ କିଛି ସମୟ ପାଇଁ ସ୍ତବ୍ଧ ଓ ଭାବକ ହୋଇପଡ଼ିଥିଲେ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।